ଯାଉଛି ଟିକେ କୁହ। ଦୋକାନ ସିଆଡ଼େ ଖୋଲା ଅଛି।
ଶଳା ପୁଣି ବୋବେଇଲା।
ଏଇଠି ଗଲେ
ଶଳା ବାବୁ କଲେ ବୋବେଇଲା, ସାନ ମା କଲେ ବୋବେଇଲା, ସେ ଶଳା ମୂଳା ମହାନ୍ତି କଲେ ବି ବୋବେଇଲା। ଶଳା ଏଡ଼ିକି ବକେଟେ ଯନ୍ତ୍ରଟେ, ତାକୁ ଯଦି ସମସ୍ତେ କରିବେ, ଏ ଶଳା କେତେ ସମ୍ଭାଳିବ ଆଁ? ଶଳାରେ, ଶଳା, ନୂଆ ନମ୍ବର ଦେଖିବା, ଉଠେଇଦେବା। ହ୍ୟାଲୋ।
Hello, hello.
ଇରେ ବୋପାଲୋ। ଶଳା ଝିଅ କଣ୍ଠସ୍ୱର ବେ। ଶଳା ମଲା ବିକ୍ଷର ଫୁଲ। ଶଳା ଏଇଠି କଣ ସେଟିଂଟା ହେଇଯିବ କି? ଇଏ ହ୍ୟାଲୋ।
ହଲୁଛି, ହଲୁଛି। ଇଏ, ମୁଁ କଣ କହୁଥିଲି, ତମେ କିଏ କି?
ତମେ ଯାହାକୁ ଲଗେଇଛ।
ମୁଁ କଣ କହୁଥିଲି କି, ଆକ୍ଚୁଆଲି ତମ ନାଁଟା କଣ?
ଇସ୍, କଣ କଲା ରେ ଶଳା, ମୋ ନାଁ ପଚାରିଦେଲା ନା। ହ୍ୟାଲୋ।
ହଲୁଛି, ହଲୁଛି।
ଶୁଭୁଛି ତ?
ହଁ।
ମୋ ନାଁ ମୁଁ ଯଦି ମନୁଆ କହିବି, ତାକୁ ହନୁଆ ଶୁଭିବ, ମାଲଟା ପୁରା ବିଗିଡି ଯିବ। ଶଳା ମୋ ପେଶିଟା ପୁରା ଡାଉନ ହେଇଯିବ। ହଁ, ହ୍ୟାଲୋ।
ହଁ, ହଲୁଛି, ହଲୁଛି, କୁହ।
ଶୁଭୁଛି ତ ତମକୁ?
ହଁ, ଶୁଭୁଛି, ଶୁଭୁଛି।
ମୋ ନାଁ ମିଥୁନ ଚକ୍ରବର୍ତ୍ତୀ, ଘରେ କେହି ନାହାନ୍ତି, ଫୁଲ ବ୍ୟାଚଲର। ଆଉ ତମେ?
ମୁଁ ବି ଏକା।
ଶଳା ତମେ ଏକା, ମୁଁ ବି ଏକା, ଚାଲ ମାରିବା ଚୌକା ଛକା।
ମାନେ?
ମାନେ ତମ ନାଁ କଣ କି?
ମୋ ନାଁ?
ହଁ। ଏ ତମ ନାଁ କଣ?
ମାନେ ମୋ ନାଁ ତ ମାତାଲି। ଯଦି ଆକୁ କହିଦେବି, ଇଏ କହିବ ସତରେ ମଦ ପିଇକି ମାତାଲ ହଉଛି। ନା ନା, ମୋ ନାଁଟା ଚେଞ୍ଜ କରିଦେବି, ସେ କଣ ଜାଣୁଛି ନା କଣ? ହ୍ୟାଲୋ।
ହଁ, ହ୍ୟାଲୋ।
ଇଏ ମୋ ନାଁ ନା, ମୋ ନାଁ ମଲ୍ଲିକା ଶେରୱାତ।
ବାह ବାह ବାହ, ଅତି ସୁନ୍ଦର ନାମ। ଆଚ୍ଛା, ତମ ନାଁଟା ତମ ବାପା ଦେଇଥିଲେ ନା ଜେଜେ ବାପା ଦେଇଥିଲେ? ଇଏ ଜନ୍ମଦିନ ଦିଆଯାଇଥିଲା ନା ଏକୁଶିଆ ଦିନ ଦିଆଯାଇଥିଲା?
ମୁଁ ଜନ୍ମ ହବା ପୂର୍ବରୁ ଦିଆଯାଇଥିଲା। ଇଏ ହ୍ୟାଲୋ, ହ୍ୟାଲୋ।
ହଁ, ଶୁଭୁଛି, ଶୁଭୁଛି।
ସେ କଥା ଛାଡ଼, ମୁଁ କଣ କହୁଥିଲି କି, ତମେ କଣ କର?
ହଁ। ମୁଁ?
ହଁ।
ମୁଁ ଶଳା, ମୁଁ ଯଦି ୟାକୁ ଡ୍ରାଇଭର କହିବି, ମାଲଟା ପୁରା ବଗିଯିବ। ଶଳା ମୋ ପେଶିଟାକୁ ଡାଉନ ହେଇଯିବ। ସେ ମତେ କଣ ଚିହ୍ନିଛି ନା ଜାଣିଛି? ଏଠି ବି ଟିକେ ଚେଞ୍ଜ କରିଦେବା। ହଁ, ହ୍ୟାଲୋ।
ହଁ, ଶୁଭୁଛି।
ତମକୁ ଶୁଭୁଛି ନା? ମୁଁ ଡାଇରେକ୍ଟର। ଏ ଶଳା ଫିଲ୍ମ ଡାଇରେକ୍ଟର ନା କି ଅପେରା ଡାଇରେକ୍ଟର ନୁହଁ, ମୁଁ ମାର୍କେଟିଂ ଡାଇରେକ୍ଟର। ମାସକୁ 30-40 ହଜାର ଦରମା ମ।
ଏ ମା, 30-40 ହଜାର! ହ୍ୟାଲୋ, ହ୍ୟାଲୋ।
ହଁ।
ତମ ମାର୍କେଟରେ କଣ ସବୁ ମିଳେ?
Only ladies wear.
ମାନେ?
ମାନେ ଝିଅ ମାନଙ୍କର ଭିତର ପୋଷାକ। ଏ, କଣ ହେଲା, ସାଇଲେନ୍ସ ହେଇଗଲ?
ମତେ ସେଗୁଡ଼ା ସବୁ ଦରକାର ନାହିଁ।
ଏ 2-4 ହଜାର ନେଇଯିବି କି?
ନା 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 ନା, ସେଗୁଡ଼ା ମତେ ଦରକାର ନାହିଁ।
ଏ, ଟିକେ ଶୁଣ।
ହଁ? ହ୍ୟାଲୋ।
ହଁ, ଶୁଣ ଶୁଣ।
ହଁ।
ହଁ, ଏ ପାଖାପାଖି ତ କିଏ ନାହିଁ। ହେଲେ ତମ ସାଇଜଟା କେତେ? ଇଏ 32 ନା 40 ନା 45 ନା 50?
ଏ ନା ନା, ଆଗଟା, ଆଗଟା।
50?
ନା ନା ନା, ପଛଟା, ପଛଟା, ପଛଟା।
ଓ, 32। ହଁ, କିଛି ଏମିତି ଆବଶ୍ୟକ ନାହିଁ। ମୋ ବାଇକରେ ଥରେ ଦିଥର ବ୍ରହ୍ମପୁର ପାର୍କ ଆଡ଼େ ପଳେଇଗଲେ ମୁଁ ଏମିତି ଖେଳ କରିବି, 32ଟା 50 ବି କରିଦେବି।
ହଉ ଶୁଣ, ତମେ ଇଆଡ଼ୁ ସିଆଡ଼ୁ କଥା କହିଲେ ଟୋକା ହସିବେ।
ନାଇଁ।
ତମେ କଣ ଖାଅ?
ମୁଁ ହେ ତମ କୁଙ୍କୁଡ଼ାରେ ଷ୍ଟିକର ମାରା ସେଓ ଦେଖୁଛ?
ହଁ, ଦେଖିଛି, ଦେଖିଛି।
ମୁଁ ବା 32,000 ଦିଟା ସକାଳୁ ସକାଳୁ ସେଓ ଖାଏ। ଆଉ ତମେ?
ଆଉ ମତେ କହିବାକୁ ଲାଜ ଲାଗୁଛି, ମୁଁ ନା ସକାଳୁ ସକାଳୁ ହାତୀ ଖିଆ ବନ୍ତର କଦଳୀ ଖାଏ।
ଶଳା what a combination! ଶଳା ମୁଁ ଷ୍ଟିକର ମାରା 32 ବାଲା ସେଓ ଖାଏ, ଆଉ ତମେ 42 ସାଇଜର କଦଳୀ ଖାଏ।
ଇଏ କଣ କହୁଥିଲି କି?
ହଁ, ହ୍ୟାଲୋ, ଟିକେ ଟିକେ ତମେ ଲାଇନରେ ରହିଲ, ଟିକେ ରହିଲ।
ହଁ, ମୁଁ ଲାଇନ୍ ଅଛି, ଅଛି।
ହଁ ସାର୍, ନମସ୍କାର। ହଁ ସାର୍, ଏଇ ସଙ୍ଗେ ସଙ୍ଗେ ପହଞ୍ଚୁଛି ବା। ହଁ ସାର୍, ହଁ ସାର୍, ଆସୁଛୁ ଆସୁଛୁ। ସାର୍ ଫୋନ୍ କରୁଥିଲେ। ଏ ମାତାଲି।
ହଁ।
ଏ ମୁଁ ଟିକେ ଓହୋ, ମଲ୍ଲିକା।
ମୋ ନାଁ ମାତାଲି ନୁହଁ।
ମୁଁ ଆମ ସେ ଚାକରାଣ୍ଡ ଭାବି ଦେଇଥିଲି ନା, ମାତାଲି କହିଦେଲି। ସରି ସରି ସରି, ତା ସଙ୍ଗେ ମୋର ଟିକେ ଭାବ ଭାବ ହେଇଯାଇଛି ତ ମୁଁ ମାତାଲି କହିଦେଲି। ଆଉ ହଁ, ଟିକେ ତମେ ଥାଅ, ମୁଁ ତମକୁ କଲ୍ ବ୍ୟାକ୍ କରୁଛି, ହେଲା?
ହଁ, ହଉ, ଠିକ ଅଛି, ଠିକ ଅଛି।
ଏ ଟିକେ ମଲ୍ଲିକା।
See you.
ଏ ଶୁଣ ବା, ଗୋଟେ କାମ କରୁନ, ଟିକେ ଛାଡ଼ ଗଲାବେଳେ।
ଆଉ ମତେ କଣ ଛାଡ଼ିବି, କଣ ଛାଡ଼ିବି?
ଆଉ ଟିକେ ଦଉନ, କଣ ମୁଁ ନ ଜାଣିଲା ପରି ହଉଛ, ଟିକେ ଦିଅ ନା।
ନା, ମୁଁ ଜାଣିପାରୁନି, ଖୋଲି କୁହନ୍ତୁ।
ଗୋଟେ ରସ ରସିଆ ଗୋଟେ କିସ୍ ଦିଅ ନା।
ଫେଣ ଖସିଲାଣି କଣ? କିସ୍ ଦେବି ନା? ଉପରୁ କଣ ଖସିଲାଣି? ହଉ, ଦଉଛି।
କଣ ଧୀରେ ଦଉଛ, ଜମା ମୋର ଉଠୁନି ଆକା। ଟିକେ ଉଠିଲା ପରେ ଟିକେ ଦିଅ।
ପରୀକ୍ଷା ଉଠୁନି। ହଉ ହଉ, ଦଉଛି, ନିଅ, ସମ୍ଭାଳି ପାରିଲେ ହେଲା।
ମୋବାଇଲଟାକୁ ଖାଇଦେବି କି? ନା ନା ନା, ଯିବା।
ହଉ, ରଖୁଛି, ବାଏ।
ଶଳା, ଯିବା ପ୍ରଥମେ କଙ୍କଡ଼ା ମାର୍କେଟ, ଏଠୁ ଚାଟୁ କଲେକ୍ସନ ଯିବା, ସବୁ ବ୍ରା ଫ୍ରା କିଣିଦେବା, ତାପରେ ଆସିବା।
ଏଇ, ମୁଁ ଏବେ ଗୋଟେ କାମ କରି ଯାଉଛି। ମୁଁ ଯାଉଥିଲି ଯେ ବାପା ଚାକରାଣୀ କାମ କରିବାକୁ। ଚାକରାଣୀ କାମ ଆଜିଠୁ ବନ୍ଦ। ମୋ ମିଥୁନ ସହିତ ବାହା ସେଟ୍ ହେଇଛି। ସେଟ୍ ହେଲା ପରେ ମୋ ମିଥୁନ ଆସିଲେ ମୁଁ ଟିକେ ଘଷି ହେଇଯିବି। ବାପ, ଘଷି ହେଲା ପରେ ସେ ଯୋଉ ମଜା।
ଘଷି ଦବୁ? ନାଇଁ, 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 କଣ ଘଷି ଦବୁ?
ବିଛୁ ମାରିଛି।
ରାଗିଛୁ ନା? ହେଲେ ମୁଁ କଣ କରିବି କହିଲୁ? ହେଁ? ସେ କିସି ପାତ୍ର ମଲା ଦିନଠାରୁ ମୁଁ ଏକା ବର ପାତ୍ର ଖୋଜି ଖୋଜି ନୟାନ୍ତ ହେଇଗଲିଣି, ହେଲେ କାହିଁ ମିଳୁନାହାନ୍ତି।
ହଇରେ ହଇରେ ବୁଢା, ଯୋଗଣି ଖିଆ ରହୁଥିଲା ବାଡ଼ି ଖେତା, ମୁଁ କଞ୍ଚା ବାଡ଼ି ଖିଆ ବୁଢା। ମତେ ଗାଁରୁ ସରଳ କଥା କହି ତେଲେଇ ତେଲେଇ ନେଇ ଆସିଲୁ। ଆଣିକି ଏମଏଲଏ ଘରେ ମୋ ଚାକରାଣୀ କରିଥିଲୁ। କହିଲା କଣ ତତେ ଭଲ ବର ପାତ୍ର ଖୋଜି ବାହାଘର କରିଦେ। ବାହାଘର ତ ହବ। ପାଟି ରଖିଲା। ଏ, ଆଜି ପର୍ଯ୍ୟନ୍ତ ଗୋଟେ ଭଲ ବର ଠିକ କରିପାରିଲୁନି, ଏବେ କହୁଛୁ ମିଳୁନି। ତୋର ଆଉ ଠିକ କରିବା ଦରକାର ନାହିଁ। ମୋ ନିଜ ବର ମୁଁ ନିଜେ ଠିକ କରି ସାରିଛି।
ତୁ ଠିକ କରିସାରିଛୁ?
ହଁ।
ମାନେ?
ଏ ମାନେ ଡିକ୍ସନାରୀ ଅନେଇଲ, ଦେଖିବାକୁ ପୁରା ରାଜକୁମାର ଭଳିଆ। ହଁ, ପୁଣି ଅନେଇଲ, ଡିରେକ୍ଟର ଅଛି ବା ମାର୍କେଟରେ, ମାସକୁ 30-40 ହଜାର ଇନକମ୍।
ଏ ମାତାଲି, ମୋ ଆଡ଼େ ଟିକେ ଅନା।
ଓ। ଅନେଇଛି।
ତୋ ମତ ବଦଳେଇ।
ଆଉ ନା।
ହେଁ, ମୁଁ ତାଠାରୁ ଢେର ଖୁସିରେ ରଖିବି ଲୋ।
ତମେ ଖୁସିରେ ରଖିବ?
କଣ, ତୁ ମାତାଲିକୁ ଖୁସିରେ ରଖିବୁ? ମାତାଲି, ହେ ଶଳା ନୁଙ୍ଗୁରା କଥାରେ ତ ଜମା ପଡେ ନା।
କଣ? ଏ ମନ ହେ।
ହ୍ୟାଲୋ।
ତତେ ଲାଗୁଛି ଏ ଦର ଭଳିଆ ତୁ ବାହା ହେବି? ବେକାରିଆ ଲୋକ।
ମନୁଆରେ।
ହଁ।
ଏ ମାତାଲିର ବୁଢାମାନଙ୍କ ପ୍ରତି ଟିକେ ଦୁର୍ବଳତା ରହିଛି। ବୁଢାମାନେ ହେଲେ କିର୍ଲୋସ୍କର ଇଞ୍ଜିନ, ଦୀର୍ଘ ଦିନର ଇଞ୍ଜିନ, ଇଂରେଜ ଅମଳର ଇଞ୍ଜିନ। ଏକ ଘଣ୍ଟାରେ 5 ଏକର ଜମିକି ପାଣି ମଡ଼ାନ୍ତି। ଏଇ ବୁଢାମାନଙ୍କ ପାଇଁ ନାଳୁଆ କବି ଅନ୍ତରପାତି ଲେଖିଲେ।
କଣ ଲେଖିଲେ?
ବୁଢାମାନେ ହେଲେ ଗାତୁଆ ଗଛର, ଜାକି ଜୁକି ଶୋଇଥିବେ, ମାତାଲିର ଜାକି ଜୁକି ଶୋଇଥିବେ। ଜାପାନୀ ତେଲରୁ ଟୋପେ ପଡ଼ିଗଲେ କିନା ଉଠିଯିବେ, ସେ ତ ରାତି ସାରା ଖେଳୁଥିବେ, ରାତି ସାରା ଖେଳୁଥିବେ। ଯେତେ ବୁଢା ଷଣ୍ଢ ସେତେ ଶଳା ଗୁହାଳ ମାଙ୍ଗେରେ ଜାଣିଛୁ?
ହଁ।
ଆଉ ତୋର ଏତେ ଭାव ବଢିଗଲାଣି? ଆଁ? ତୁ ପୁଣି ମତେ ନା ପସନ୍ଦ?
ଆରେ ବା।
ଦେଖିବା ଦେଖିବା, ତୁ ଆଉ କୋଉଠି ବାହା ହେଇ ପଡିବୁ। ଆରେ
ସବୁ ତାଡ଼ି ପକେଇଲା ଭଳିଆ ଦେଖିବ।
ଏ ମନୁଆ।
ଆଜ୍ଞା।
ସେଇଟା କଣ ଧରିଛୁ କିରେ?
ସେଇଟା କିଛି ନାହିଁ।
କଣ?
କିଛି ନାହିଁ, କିଛି ନାହିଁ ବା।
ଆରେ ମୁଁ ତୋ ଭେଣେଇ, ତୁ ମୋ ଶଳା। ଦେଖା, ନହେଲେ ଦେବି ଅଝୁଞ୍ଚା କିଳା।
ମୋତେ ଦବୁ କିଳା? ହେଟି ଅନେଇଲୁ ମୁଳା, ତୋ କିଳାକୁ ଯଦି ଚୋବେଇ ଚୋବେଇ ଏମିତି ଖାଇଦେବି ଯେ ଆଉ ଲଗେଇ ପାରିବୁ ନାହିଁ କିଳା।
ଏଇ, ତୋ ଚାକିରି ଖାଇଦେବି ଶଳା।
ମରିଯିବି ଭେଣେଇ, ମରିଯିବି। ମୋ ଚାକିରି ଚାଲିଗଲେ ମୁଁ କାନ୍ଦିବି ଆଖି ଲୁଚେଇ।
ତାହେଲେ ଦେଖା।
ନାଇଁ।
ଆବେ ଦେଖା ବେ।
ନା ନା ନା, ମୁଁ ଜମା ଦେଖିବିନି ନା, ଦେଖିଲେ ତ ହୋସଟା ପୁରା ଉଡ଼ିଯିବ।
ହୋସ ଉଡ଼ିଯିବ?
ପୁରା ଉଡ଼ିଯିବ।
ଏମିତି କି ଜିନିଷ ଧରିଛୁ ହୋସ ଉଡ଼ିଯିବ? ଆବେ ଦେଖା ବେ। ହୋସ ଉଡ଼ିଯିବ।
ସବୁ କଥାରେ ବୁଢା ଜିଦି।
ହୋସ ଉଡ଼ିଯିବ। ଆରେ ମନୁଆ, ଇଏ କଣ ବେ?
ତୁ ପିନ୍ଧିବୁ।
ଆଁ, ମୁଁ ପିନ୍ଧିବି? ଏ ସବୁ ମୋର କଣ ହବ?
ଆରେ ତୁ ତା ଉପରୁ ଶୋଇନାଉ, ତୋର ପୁରା ଧୀରେ ଧୀରେ ଟେମ୍ପରଟା ବି କମିଗଲାଣି, ତେଣୁକରି ତୋ ପାଇଁ ଏଗୁଡ଼ା ମୁଁ ଆଣିଛି। ଆଉ ନେ ପିନ୍ଧେ।
ମନୁଆଇ।
ଓଲୋ।
ଦଉନା ଦିସ୍ ଦେଇ ସେ କଣ କରିବି?
କାହିଁକି ଲୋ?
ତାର କିଛି ନାହିଁ।
ନାଇସ୍ ନାଇଁ।
ଅପାତ୍ର ଦାନ କରନା ରେ।
ତୋ ଶଳା ଭାଉଜ ରେ।
ଶଳା ଭାଉଜ କିଏ ରେ?
ଫୁଲ ସସ୍ପେନ୍ସ। ଶଳା, ମୁଁ ଯଦି କହିବି ତା ନାଁଟା, ତୁ ଯେମିତିକା ନୁଙ୍ଗୁରା, ତୋ ବଇଁଶୀ ଯେଡ଼େ ବଡ଼ ବଙ୍କା, ତୁ ଯାଇକି ଯଦି ଫୁଙ୍କି ଦେବୁ, ମୋ ମାଲଟା ପୁରା ଖସିଯିବ।